500 କୋଟିର ଠକକୁ ଗିରଫ କଲା ଇଓଡବ୍ଲ୍ୟୁ। ବ୍ରହ୍ମପୁର ଧରାପଡ଼ିଲା ନିତ୍ୟାନନ୍ଦ ପଶୁପାଳକ। ଚିଟ୍ଫଣ୍ଡ ନାଁରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଅଫିସ ଖୋଲି ଲୋକଙ୍କୁ ଲଗାଇଥିଲା ଚୁନା। ଭୋଜପୁରୀ ଫିଲ୍ମରେ ଲଗାଇଥିଲା ଟଙ୍କା। ଭୁଶୁଡ଼ି ପଡ଼ିବ କି ବାତ୍ୟା ଆଶ୍ରୟସ୍ଥଳୀ? ନିମ୍ନମାନର କାମ ଯୋଗୁଁ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ କଲେ ଲୋକେ। କେନ୍ଦ୍ରାପଡ଼ାରେ ଦୁଇଟି ବ୍ଲକରେ 2.5 କୋଟି ଟଙ୍କାରେ ନିର୍ମାଣ ହେଉଛି ଆଶ୍ରୟସ୍ଥଳୀ। ଜଳୁଛି ପଶ୍ଚିମ ଓଡ଼ିଶା। ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ସମ୍ବଲପୁର ସହରରେ ଖୋଲିନି ଜଳଛତ୍ର। ଆଶ୍ରୟସ୍ଥଳୀ ବ୍ୟବସ୍ଥା ନଥିବାରୁ ଅସୁବିଧା ଭୋଗୁଛନ୍ତି ଶ୍ରମିକ, କର୍ମଜୀବୀ ଓ ଯାତ୍ରୀ। କୋରାପୁଟର ସ୍ୱତନ୍ତ୍ର ପ୍ରଜାତିର ଛେଳିକୁ ମିଳିବ ଜାତୀୟ ମାନ୍ୟତା। ନାରାୟଣପାଟଣାର ଅନୁଧ୍ୟାନ କଲେ ହରିୟାଣାର ଦୁଇ ଜଣିଆ ବିଶେଷଜ୍ଞ ଦଳ। ଛେଳିଙ୍କଠାରୁ ସଂଗ୍ରହ କଲେ ରକ୍ତ ନମୁନା। ପାହାଡ଼ିଆ ଓ ଜଙ୍ଗଲ ପରିବେଶରେ ସହଜରେ ବଢ଼ିପାରୁଥିବାରୁ ରହିଛି ବେଶ୍ ଚାହିଦା। ଭଦ୍ରକ ମୁକୁନ୍ଦପୁର ସରପଞ୍ଚ ସସ୍ମିତା ମଲ୍ଲିକଙ୍କ ନିଆରା ଉଦ୍ୟମ। ଦୁର୍ନୀତି ଓ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ଜାରି କଲେ ହେଲ୍ପଲାଇନ୍ ନମ୍ବର। କହିଲେ, ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସୁନ୍ଦରଗଡ଼ରେ ଘରୋଇ ଇଂରାଜୀ ମିଡିୟମ ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଛି ମଡେଲ ଅଙ୍ଗନବାଡ଼ି। ଶିଶୁଙ୍କୁ ଆକୃଷ୍ଟ କରୁଛି ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଉନ୍ନତ ଶୈକ୍ଷିକ ଉପକରଣ। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଅଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ବଲାଙ୍ଗୀରରେ ଚାଞ୍ଚଲ୍ୟ। ତୁଷୁରା ଥାନା ନୂଆପଡ଼ାରେ ଶାଶୁ ବୋହୂଙ୍କୁ ଗଳାକାଟି ହତ୍ୟା। କାରଣ ଅସ୍ପଷ୍ଟ। ଉଭୟ ଘରେ ଥିବାବେଳେ ଅଘଟଣ।